ଆଜି ମହାମାୟାଙ୍କ ମହାଷ୍ଟମୀ ଉପଲକ୍ଷେ ଉତ୍ସବ ମୁଖର ଗାଁ ଠାରୁ ସାରା ସହର। ବାଲେଶ୍ୱର ଜିଲ୍ଲା ସୋର ସହର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ସୋର ବ୍ଲକରେ ମୃଣ୍ମୟ ମୂର୍ତ୍ତି ସମେତ ସମସ୍ତ ପୀଠରେ ଅଷ୍ଟମୀ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଶିରାପୁର ଖେଡାଇ ମନ୍ଦିର, କେଦାରପୁର ଦୁର୍ଗା ମନ୍ଦିର, ଚକପଦା ଦୁର୍ଗା ପୀଠ ସମେତ ବିଭିନ୍ନ ପୀଠରେ ଅଷ୍ଟମୀ ପୂଜା ଆରମ୍ଭ ହୋଇଛି।
ଆମେ ଆଜି ହେଉଛି ମା ଜଗତଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ଏହି ଉପଲକ୍ଷେ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ପଞ୍ଚାୟତ ମା ଦାଣ୍ଡଖାଇ ମନ୍ଦିର ପ୍ରାଙ୍ଗଣରେ। ଏଥିରେ ପ୍ରାୟ 1000ରୁ ଅଧିକ ବ୍ରତବତୀମାନେ ନିଜର ମନସ୍କାମନା ନେଇ ଏ ମନ୍ଦିରକୁ ଆସିଥାନ୍ତି। ଏ ବିଷୟରେ ସବିଶେଷ ଆଲୋଚନା କରିବା। ଗ୍ରାମରେ ଯିଏ ଅଛନ୍ତି ବା ଏ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ପୁଙ୍ଖାନୁପୁଙ୍ଖ ବୁଝିବା କ'ଣ ରହିଛି ମନ୍ଦିରର ବିଶେଷତା ଏବଂ କ'ଣ ରହିଛି ଆଶା ଆଶଙ୍କା।
ମୋ ନାଁ ରମାକାନ୍ତ ପାଣିଗ୍ରାହୀ। ମୁଁ ଏଇ ମନ୍ଦିରରେ ପୂଜା ଭାବେ ପୂଜା କରେ।
ଏଇଟା କେଉଁ ମନ୍ଦିର?
ଏଇଟା ଦାଣ୍ଡଖେଡ଼ି ମନ୍ଦିର।
କ'ଣ ରହିଛି ମାଙ୍କ ରୀତିନୀତି?
ମାଙ୍କର ରୀତିନୀତି, ପ୍ରଥମ ଦିନରୁ ମଙ୍ଗଳ ଆଳତୀ ପରେ ରୀତିନୀତି ଆରମ୍ଭ ହୁଏ। ଷୋଡ଼ଶ ଦିବସୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି ପ୍ରତିପଦ ଠାରୁ। ଆଜି ମହାଷ୍ଟମୀ। ମହାଷ୍ଟମୀ ଉପଲକ୍ଷେ ବିଭିନ୍ନ ବ୍ରତବ୍ରତିନୀମାନଙ୍କର ବ୍ରତ ଚାଲିଛି। ଏହାପରେ ସନ୍ଧି ପୂଜା 1:56 ସମୟରେ ଆରମ୍ଭ ହେବ। ତାପରେ ନବମୀ ପୂଜା ଆରମ୍ଭ ହେବ।
ଆଉ କେତେ ଲୋକ?
ଏଠି ଲୋକ ଅନ୍ତତଃ 1000ରୁ ଉପର ଲୋକ ଆସନ୍ତି। 1000 ବ୍ରତୀ ବ୍ରତିନୀ, 1000 ଲୋକ ପର୍ଯ୍ୟନ୍ତ ସମାଗମ ହୁଅନ୍ତି। ଲୋକଙ୍କର ବିଶ୍ୱାସ ରହିଛି, ସମସ୍ତେ ଏ ମହାଷ୍ଟମୀକି ଅପେକ୍ଷା କରିଥାନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।